ଭାରି ଡେଞ୍ଜରିୟସ୍। ସେଇଟା ଯେତେବେଳେ ଆସୁଛି, ପିଲାମାନଙ୍କୁ ଆଟାକ୍ କରୁଛି। କେଉଁ ପିଲାଙ୍କୁ ଆଟାକ୍ କରୁଛି ନା, ଯେଉଁ ପିଲା ଟେନସନ୍ରେ ଅଛନ୍ତି। ତେଣୁ ବାପା ମାଆଙ୍କୁ ଅନୁରୋଧ, ପିଲାଙ୍କୁ ଟେନସନ୍ ଦେବେନି। ଟେନସନ୍ ଦେଲା ମାନେ ଡାଟା ରୋଗଟା ପଟକିନି କ୍ୟାଚ୍ କରୁଛି। ଆଉ ସେ କ୍ୟାଚ୍ କଲା ମାନେ, ଯେମିତି ଏଇନା କରୋନା 3 ଦିନ ଲେଟ୍ ହେଇଗଲେ ଫୁସଫୁସ ଆଟାକ୍ କରୁଛି, ସେ ପୁରା ଆଟାକ୍ କରିଦେଉଛି, ମାରିଦେଉଛି। ଗୋଟେ ଦେବଗଡ଼ରେ କାଲି ବାହାରିଛି। ତେଣୁ ଓଡ଼ିଶାବାସୀ ସଜାଗ ହେବା ଦରକାର। ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ, 85ଟା କଣ୍ଟ୍ରିରେ ହେଇଛି ଏବଂ 7ଟା ଷ୍ଟେଟ୍ରେ ହେଇଗଲାଣି, ସେଇ ତାମିଲନାଡ଼ୁ, କେରଳ ଏସବୁରେ। ତେଣୁ ଓଡ଼ିଶାବାସୀ ସଜାଗ ହେବା ଦରକାର। ଯେହେତୁ ଓଡ଼ିଶାରେ ଗୋଟେ ବରଗଡ଼ରେ ବାହାରିଲାଣି, ଏଇଟା ପିଲାଙ୍କୁ ଆଟାକ୍ କରୁଛି। ପିଲାଙ୍କୁ ଯେଉଁ ଆଟାଚ୍ କରୁଛି ମାନେ ଯେଉଁ ପିଲା ଗୁଡ଼ାକ ଟେନସନ୍, ବାପା ମା ପିଲାଙ୍କୁ ଆଉ ଟେନସନ୍ ନ ଦେଇ ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ଯଦି ରଖିବେ, ତାହେଲେ ଏ ରୋଗ ମୁକ୍ତ ପାଇବେ। ଆଉ ଯଦି ଏ ରୋଗ ହେଲା, ଇମିଡ଼ିଏଟ୍ ଡାକ୍ତରଖାନା ଆଡ଼ମିଟ୍ କରିବେ। ଯଦି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ହେବ, ତାହେଲେ ବଞ୍ଚିଯିବେ, ନହେଲେ ନାହିଁ। ଏଇଟା ବଡ଼ ଡେଞ୍ଜରିୟସ୍ ଡିଜିଜ୍।